Jay Hind, my dear friends, welcome to Police Defence Job Update. ଦେଖନ୍ତୁ, ITBP ତରଫରୁ ଆଉ ଏକ ନିଯୁକ୍ତି ଆସିଛି, ଯେଉଁ ପଦବୀ ନାମ ରହିଛି ASI Stenographer, Assistant Sub Inspector Stenographer ପାଇଁ ନିଯୁକ୍ତି ଆସିଛି। ତ ଏହା ପୂର୍ବରୁ ଯେଉଁ ନିଯୁକ୍ତି ଆପଣମାନଙ୍କର ଆସିଥିଲା, ଯେଉଁ ନୋଟିଫିକେସନ୍ ମାଧ୍ୟମରେ ଆପଣମାନଙ୍କୁ କହିଥିଲି, ସେଟା ରହିଥିଲା ଆପଣମାନଙ୍କ କନେଷ୍ଟବଳ ପାଇଁ। ଏଇଟା ରହୁଛି ଆପଣମାନଙ୍କର ASI ପାଇଁ, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପାଇଁ। ତ ପଦବୀ ନାମ ରହିଛି ଆପଣଙ୍କର ଷ୍ଟେନୋଗ୍ରାଫର। ତ ଆସନ୍ତୁ ଆମେ ଜାଣିବା ଏଥିରେ କ'ଣ ରହିଛି ସବୁ ଏଲିଜିବିଲିଟି କ୍ରାଇଟେରିଆ। ତ ଯେମିତିକି ଆପଣଙ୍କର ବୟସ କେତେ ରହିଛି, ଯୋଗ୍ୟତା କେତେ ରହିଛି, ଏଇ ଯେଉଁ ଫର୍ମଟି ଆପଣ କିପରି ଆବେଦନ କରିବେ, ଏହାର ଶେଷ ତାରିଖ କ'ଣ ହେଉଛି, ଟୋଟାଲ୍ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟି ଦେଖୁଛନ୍ତି, ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଡିଫେନ୍ସ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ। ଦେଖନ୍ତୁ, ନୋଟିଫିକେସନ୍ଟି ଯେଉଁ ରହିଛି ଆପଣଙ୍କର Indo Tibetan Border Security Force, ଯେଉଁଟା ITBP, recruitment to the post of Assistant Sub Inspector Stenographer ପାଇଁ। ଏଇଟା ଦେଖନ୍ତୁ, ଫର୍ମଟି ଆପଣମାନଙ୍କୁ ଅନଲାଇନ୍ ଜରିଆରେ ହିଁ ଆହ୍ୱାନ କରାଯାଇଛି। ଆପଣମାନେ ଅନଲାଇନ୍ ଜରିଆରେ ଆପଣମାନେ ଏକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ଅଲ୍ ଓଭର ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନଙ୍କୁ ଆବେଦନ କରିପାରିବେ। ତ ସେପରିକି ଆମର ଓଡ଼ିଶାର ପିଲାମାନେ ଏକୁ ଆବେଦନ କରିପାରିବେ। ଏଠି ଦେଖନ୍ତୁ, ଦୁଇ ପ୍ରକାର ଭେକେନ୍ସି ଯେହେତୁ ଆସିଛି, ଯେମିତି ଆପଣମାନଙ୍କର କନେଷ୍ଟବଳରେ ଯେଭଳି ଭାବରେ ଆସିଥିଲା, ଠିକ୍ ସେଇଭଳି ରୂପେ ଦେଖନ୍ତୁ ଏଏସ୍ଆଇରେ ମଧ୍ୟ ସେଇଭଳି ଭାବରେ ଆସିଛି। ଦୁଇ ପ୍ରକାର ଭେକେନ୍ସି କ'ଣ ନା ଗୋଟେ ରହୁଛି ଡାଇରେକ୍ଟ ଏଣ୍ଟ୍ରି। ତ ଆପଣମାନେ ଡାଇରେକ୍ଟ ଏଣ୍ଟ୍ରି ଯେଉଁଟା ରହୁଛି, ଆପଣମାନେ ହିଁ ଏକୁ ଆବେଦନ କରିପାରିବେ। ଆଉ ଗୋଟେ ଯେଉଁ ରହୁଛି for ITBPF service personnel ପାଇଁ, ସେଇଟା କେବଳ ସେଇ ସର୍ଭିସ୍ ପର୍ସନାଲମାନଙ୍କ ପାଇଁ ରହିଛି। ସେଇଟା ଆପଣମାନେ ଏକୁ ଆବେଦନ କରିପାରିବେ ନାହିଁ। ତ ଯେହେତୁ ଆପଣମାନଙ୍କ ପାଇଁ ଯେଉଁଟା ରହୁଛି ଡାଇରେକ୍ଟ ଏଣ୍ଟ୍ରି, ଏଠି ଦେଖନ୍ତୁ, ମାନେ ପୁରୁଷମାନଙ୍କ ପାଇଁ ରହିଛି, ମହିଳାମାନଙ୍କ ପାଇଁ ମଧ୍ୟ ରହିଛି। ପୁରୁଷମାନଙ୍କ ପାଇଁ ଦେଖନ୍ତୁ 19 ଗୋଟି, ମହିଳାମାନଙ୍କ ପାଇଁ ଦେଖନ୍ତୁ ଦୁଇ ଗୋଟି। ଟୋଟାଲ୍ ଉପରେ ଆପଣଙ୍କର 21 ଗୋଟି ରହୁଛି ଡାଇରେକ୍ଟ ଏଣ୍ଟ୍ରି। ବାକି 17 ଗୋଟି ଆପଣଙ୍କର ଭ୍ୟାକେନ୍ସି ରହୁଛି, ସେଇଟା ସର୍ଭିସ୍ ପର୍ସନମାନଙ୍କ ପାଇଁ। ଏଠି ଦେଖନ୍ତୁ, ASI stenographer direct entry ପାଇଁ ମେଲ୍ କ୍ୟାଣ୍ଡିଡେଟ୍ ଦେଖନ୍ତୁ ଯେଉଁ 19 ଗୋଟି ରହିଛି, ସେଥିରେ ୟୁଆର୍ରେ ସାତଟି ଅଛି, ଏସ୍ସିରେ ଦୁଇଟି ଅଛି, ଓବିସିରେ ଆଠଟି ଅଛି, ଇଡବ୍ଲ୍ୟୁଏସ୍ରେ ଦୁଇଟି ରହିଛି। ତ ସେଇଭଳି ରୂପେ ଦେଖନ୍ତୁ, ASI stenographer direct entry ଯେଉଁଟାକି ରହୁଛି ଫିମେଲ୍ ମାନଙ୍କ ପାଇଁ, ସେ ଯେଉଁ ଦୁଇଟି ରହିଛି, ସେଥିରେ ଦେଖନ୍ତୁ ୟୁଆର୍ରେ ଗୋଟିଏ ଅଛି, ଓବିସିରେ ଗୋଟିଏ ଅଛି। ଯେହେତୁ ଏସ୍ସି ପାଇଁ କୌଣସି ପ୍ରକାର ପଦବୀ ନାହିଁ, ସେମାନେ ଚାହିଁଲେ ୟୁଆର୍ରେ ମଧ୍ୟ ଆବେଦନ କରିପାରିବେ। ତ ଆପଣମାନେ ଭେକେନ୍ସି ଡିଟେଲ୍ସ ଜାଣିଲେ। ତାପରେ ଆସନ୍ତୁ, ମୁଁ କହି ରଖୁଛି, ଏଇ ଯେଉଁ ଫର୍ମଟାକୁ ଆପଣମାନେ ଅନଲାଇନ୍ ଜରିଆରେ ଯେହେତୁ ଆବେଦନ କରିବେ, ତାର ଅଫିସିଆଲ୍ ସାଇଟ୍ ଦେଖନ୍ତୁ, ww.recruitment.itbppolice.nic.in। ଏଇ ଯେଉଁ ଦୁଇ ପ୍ରକାର ଯେଉଁ ପଦବୀ ଆସିଛି, କନେଷ୍ଟବଳ ହେଇଗଲା, ଗୋଟିଏ ଡେଟ୍ରେ ଆପଣମାନଙ୍କର ଆବେଦନ ପ୍ରକ୍ରିୟା ଷ୍ଟାର୍ଟ ହୋଇଯିବ, ଯେଉଁଟାକି କନେଷ୍ଟବଳ ହେଇଗଲା, ଆପଣଙ୍କର ASI ହେଇଗଲା। ଏଠି ଦେଖନ୍ତୁ, ଏକ୍ଜାମ୍ ଫିସ୍ଟି ଆପଣଙ୍କର ରହିଛି। ଏଠି ଚାଲାଣ ଯେଉଁଟା ରହୁଛି, ଆପଣ ଏକ୍ଜାମ୍ ଫିସ୍ ପାଇଁ 100 ଟଙ୍କା ଦେବାକୁ ପଡ଼ିବ। ଏଇଟା କେଉଁମାନଙ୍କ ପାଇଁ ନା ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଜେନେରାଲ OBC category ଯେଉଁମାନେ ବିଲଙ୍ଗ କରୁଛନ୍ତି, କେବଳ ସେଇମାନେ ହିଁ ଦେବେ 100 ଟଙ୍କା। ବାକି SC ST ମାନଙ୍କ ପାଇଁ କୌଣସି ପ୍ରକାର ଚାର୍ଜେସ୍ ନାହିଁ, ସେମାନେ ମାଗଣାରେ ଆବେଦନ କରିପାରିବେ। ତାପରେ ଏଠି ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ, ଯେଉଁଟାକି ଯୋଗ୍ୟତା ଆପଣମାନଙ୍କର କ'ଣ ରହୁଛି, ତା ସହିତ ଆପଣମାନଙ୍କର ବୟସ ସୀମା କ'ଣ ରହୁଛି। ଏଠି ଦେଖନ୍ତୁ, ASI steno ଯେଉଁଟାକି ଡାଇରେକ୍ଟ ଏଣ୍ଟ୍ରି ପାଇଁ, ତ ବୟସ ଦେଖନ୍ତୁ ଆପଣଙ୍କୁ 18ରୁ 25 ବର୍ଷ ମାଗିଛି। ସେମ୍ ମାଗିଛି ଯାହା କନେଷ୍ଟବଳର ମାଗିଥିଲା, ତା ମଧ୍ୟ ସେମ୍ ମାଗିଛି, 18ରୁ 25 ବର୍ଷ ମାଗିଛି। ଏଇ ଯେଉଁ ବୟସଟି କେମିତି କାଉଣ୍ଟିଂ କରିବେ ନା 1/1/2022 ସୁଦ୍ଧା ଆପଣଙ୍କ ବୟସ 18ରୁ 25 ବର୍ଷ ହୋଇଥିବା ଆବଶ୍ୟକ। ତାପରେ ଏଠି ଦେଖନ୍ତୁ, ଅପର ଏଜ୍ ରିଲାକ୍ସ ମଧ୍ୟ ରହିଛି ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁଯାୟୀ। ଦେଖନ୍ତୁ, SC ST ମାନେ ଦେଖନ୍ତୁ 5 ବର୍ଷ ଏଜ୍ ରିଲାକ୍ସେସନ୍ କରାଯିବ। OBC category ପାଇଁ ଦେଖନ୍ତୁ 3 ବର୍ଷ ଏଜ୍ ରିଲାକ୍ସେସନ୍ କରାଯିବ। ତ ଯେମିତିକି ଆପଣଙ୍କର OBC category ପାଇଁ ଦେଖନ୍ତୁ 18ରୁ 28 ବର୍ଷ, SC ST ମାନେ ଦେଖନ୍ତୁ 18ରୁ 30 ବର୍ଷ ରହୁଛି। ତାପରେ ଏଠି ଦେଖନ୍ତୁ ଯୋଗ୍ୟତା। ଯୋଗ୍ୟତା ଦେଖନ୍ତୁ, ଏଠି ଆପଣଙ୍କୁ +2 ହିଁ ମଗାଯାଇଛି। ଆପଣମାନେ +2 ପାସ୍ କରିଛନ୍ତି ତ ଆପଣମାନେ ଆବେଦନ କରିପାରିବେ। ଆପଣଙ୍କର ଦେଖନ୍ତୁ, ଯେମିତି କନେଷ୍ଟବଳରେ ଆପଣମାନଙ୍କର ସେଇ ମଧ୍ୟ ସେମ୍ କ୍ୱାଲିଫିକେସନ୍ ଥିଲା, କିନ୍ତୁ ଏଏସ୍ଆଇରେ ଦେଖନ୍ତୁ ମଧ୍ୟ ସେଇ ସେମ୍ କ୍ୱାଲିଫିକେସନ୍ ରହିଛି। କିନ୍ତୁ ଏଠି ଆପଣମାନଙ୍କୁ ଗୋଟେ ସ୍କିଲ୍ ଟେଷ୍ଟ ମଧ୍ୟ କରାଯିବ, ଯେଉଁଟାକି ଏୟାର ଦେଖନ୍ତୁ ଡିଟେକ୍ସନ୍, ଯେଉଁଟାକି 10 ମିନିଟ୍ସ, ଯେଉଁଟାକି 80 ୱାର୍ଡ଼ ପର୍ ମିନିଟ୍ସ ରହୁଛି। ତାପରେ ଟ୍ରାନ୍ସକ୍ରିପସନ୍ ଦେଖନ୍ତୁ 50 ମିନିଟ୍ ଇନ୍ ଇଂଲିଶ ପାଇଁ, ବାକି 65 ମିନିଟ୍ସ ଇନ୍ ହିନ୍ଦୀ ପାଇଁ। ତ ଆପଣମାନଙ୍କୁ ଏଇଟା ଗୋଟେ କମ୍ପ୍ୟୁଟର ଟେଷ୍ଟ ମଧ୍ୟ ଗୋଟେ କରାଯିବ। ଏଇଟା କେଉଁଥିରେ ନା ଆପଣଙ୍କର ଷ୍ଟେନୋଗ୍ରାଫରରେ। ବାକି ଦେଖନ୍ତୁ, ASI steno ଯେଉଁଟାକି LDC, ଯେଉଁଟା ଆପଣଙ୍କର ITBPF service person ପାଇଁ, ସେଟା ଆପଣମାନଙ୍କ ପାଇଁ ନୁହେଁ, ଯେହେତୁ ଏକୁ ଆପଣମାନେ ଜାଣିବା ଆବଶ୍ୟକ ନାହିଁ। କିନ୍ତୁ ଆପଣମାନଙ୍କର ବୟସ କେତେ ରହିବା ଆବଶ୍ୟକ ନା 18ରୁ 25 ବର୍ଷ, ଏଇଟା ଜେନେରାଲ ପିଲାମାନଙ୍କ ପାଇଁ। 18ରୁ 28 ବର୍ଷ ରହୁଛି OBC category ପାଇଁ, 18ରୁ 30 ବର୍ଷ ରହୁଛି SC ST ପିଲାମାନଙ୍କ ପାଇଁ ବୟସ। ତାପରେ କ୍ୱାଲିଫିକେସନ୍ଟି ଆପଣଙ୍କର +2 ଆପଣଙ୍କୁ ମଗାଯାଇଛି। ତ ସିଲେକ୍ସନ୍ ପ୍ରକ୍ରିୟା ଦେଖନ୍ତୁ, ସିଲେକ୍ସନ୍ ପ୍ରକ୍ରିୟାଟି ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କରାଯିବ, PT test ଯେଉଁଟା ଆପଣମାନେ କହୁଛନ୍ତି, ତାପରେ PST test, ଯେଉଁଟାକି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କରାଯିବ, ତାପରେ ସ୍କିଲ୍ ଟେଷ୍ଟ କରାଯିବ, ତାପରେ ରିଟିନ୍ ଏକ୍ଜାମ୍ କରାଯିବ। ତ ଏଇଭଳି ରୂପେ ଆପଣ କରାଯିବ। ତାପରେ ମେଡ଼ିକାଲ ଏକ୍ଜାମ୍ ମଧ୍ୟ କରାଯିବ।
ତ ୟାର ଯେଉଁ ଟୋଟାଲ୍ ଏଲିଜିବିଲିଟି କ୍ରାଇଟେରିଆ, ଆପଣଙ୍କର physical standard test, physical efficiency test କ'ଣ କ'ଣ ରହୁଛି, ତାର କ୍ରାଇଟେରିଆ ଆପଣଙ୍କୁ 8 ତାରିଖରେ ହିଁ ଆସିଯିବ। ତ 8 ଜୁନରେ ଆପଣଙ୍କର ଷ୍ଟାର୍ଟ ହୋଇଯିବ, 8/6/2022ରେ ଆପଣଙ୍କର ଷ୍ଟାର୍ଟ ହୋଇଯିବ। ତ ସେମ୍ ଡେଟ୍ରେ ସେମ୍ ଆପଣମାନଙ୍କର ରହୁଛି କନେଷ୍ଟବଳ ପାଇଁ, ଏଏସ୍ଆଇ ପାଇଁ ଆପଣଙ୍କର ଆବେଦନ ପ୍ରକ୍ରିୟା ଷ୍ଟାର୍ଟ ହୋଇଯିବ। ଏଇଟା ଆଇଟିବିପି ତାର ଅଫିସିଆଲ୍ ସାଇଟ୍ ଆପଣମାନେ ପାଇପାରିବେ, ଠିକ୍ ଅଛି। ତ ୟାର ଶେଷ ତାରିଖ ଆପଣଙ୍କର ରହୁଛି 7/7/2022। ତ ଆପଣମାନେ ଯଦି ଚାହୁଁଛନ୍ତି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରରେ ଆବେଦନ କରିବା ପାଇଁ, ତ କନେଷ୍ଟବଳର ଯାହା କ୍ୱାଲିଫିକେସନ୍ ରହୁଛି, ଯାହା ଆପଣଙ୍କର ବୟସ ସୀମା ରହୁଛି, ସେମ୍ ମଧ୍ୟ ରହୁଛି ଏଇଥିରେ। ଯେହେତୁ ଏଥିରେ କମ୍ ପଦବୀ ଅଛି, ସେଇଟା ଆପଣମାନଙ୍କ ଡିପେଣ୍ଡ କରୁଛି ଆପଣମାନେ ଆବେଦନ କରିବେ କି ନାହିଁ। କିନ୍ତୁ ମୋ ମତରେ ଆପଣମାନେ ଦୁଇଟି ପଦବୀ ଯେହେତୁ ଆସିଛି, ଆପଣମାନେ ଆବେଦନ କରନ୍ତୁ। ଆଉ ବିଶେଷ କରିକି ସମସ୍ତଙ୍କୁ କହିବି, ତ କନେଷ୍ଟବଳରେ ଆପଣମାନେ ଆବେଦନ କରିପାରିବେ ଆଉ ଏଏସ୍ଆଇ, ଯେଉଁଟାକି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଆଶା କରୁଛି ଆପଣ ସମସ୍ତେ ବୁଝିପାରିଥିବେ। ନିହାତି ରୂପେ ଦିଲ୍ଲୁ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିକି ସେୟାର କରିବେ ଆଉ ପ୍ରଥମ ଥର ଆମ ଚ୍ୟାନେଲ୍ ଦେଖୁଥିଲେ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରିବେ ଏଇଭଳି ସବୁ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ।